ସିସିଟିଭିରେ ଲାଇଭ୍ ମର୍ଡର। କ୍ଲାସରୁମରେ ଗର୍ଜନ କଲା ବନ୍ଧୁକ। ଝିଅ ସହପାଠୀକୁ ମାରି ନିଜ ମୁଣ୍ଡକୁ ଗୁଳି ଦାଗିଲା ଆଇନ ଛାତ୍ର। ପଞ୍ଜାବ ଜଳନ୍ଧରରୁ ଏକ ଲୋମଟାଙ୍କୁରା ଖବର ସାମ୍ନାକୁ ଆସିଛି। ତରନ ତାରଣ ଅଞ୍ଚଳରେ ଥିବା ମାଇ ଭାଗୋ ଆଇନ ବିଦ୍ୟାଳୟର କ୍ଲାସରୁମରେ ଘଟିଛି ଛାତିଥରା ହତ୍ୟାକାଣ୍ଡ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଜଳନ୍ଧରର ମାଲିଆନ ଗ୍ରାମର ପ୍ରିନ୍ସ ରାଜ ଓ ନୌସେରା ପନ୍ନୁଆନ ବାସିନ୍ଦା ସନ୍ଦୀପ କୌର ଏକାଠି ମାଇ ଭାଗୋ ଆଇନ ବିଦ୍ୟାଳୟରେ ପାଠ ପଢୁଥିଲେ। ତେବେ ଗତ ସୋମବାର କୌଣସି ଏକ କାରଣକୁ ନେଇ କ୍ଲାସରୁମରେ ହିଁ ସନ୍ଦୀପକୁ ଗୁଳି ମାରି ଜୀବନ ନେଇଥିଲା ରାଜ। ଏପରିକି ସେ କିଛି ସେକେଣ୍ଡରେ ନିଜ ମୁଣ୍ଡକୁ ମଧ୍ୟ ଗୁଳି ମାରିଥିଲା।
प्रिंस राज और संदीप लॉ कॉलेज में इकट्ठे पढ़ते हैं। तो उसने आज सुबह जब क्लास शुरू होने लगी थी तो लड़की को सिर में गोली मार दी और खुद भी गोली अपने मार ली है। सामने आया कि लड़का एकदम उसको गोली मार के अपने आप भी उसने मार ली अपने सिर में।
तो क्या मामला दर्ज किया जा रहा है?
हाँ, 302 का मामला 25 8 एक्ट का हमने दर्ज करना है।
ସୋମବାର ସକାଳ 9ଟା 16 ସମୟରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସିସିଟିଭି ଫୁଟେଜ ଅନୁଯାୟୀ ପ୍ରିନ୍ସ ରାଜ ତା ପିଠିରେ ଏକ ବ୍ୟାଗ୍ ଝୁଲାଇ ଶ୍ରେଣୀ ଗୃହରେ ପ୍ରବେଶ କରୁଥିବାର ଦେଖାଯାଉଛି। ପରେ ସନ୍ଦୀପ ଅନ୍ୟ ଜଣେ ମହିଳା ସହପାଠୀଙ୍କ ପାଖକୁ ଯାଉଛି। କିଛି ସମୟ କଥା ହେବା ପରେ ତିନି ଜଣ ଶ୍ରେଣୀ ଗୃହର ପଛପାର୍ଶ୍ୱରେ ଥିବା ସିଟ୍କୁ ଯାଇ କଥାବାର୍ତ୍ତା ଜାରି ରଖୁଛନ୍ତି। ପରେ ପ୍ରିନ୍ସ ହଠାତ୍ ଠିଆ ହୋଇ ବ୍ୟାଗ୍ ଖୋଲି ଏକ ବନ୍ଧୁକ ବାହାର କରୁଛି ଆଉ ବୁଲି ପଡ଼ି ସନ୍ଦୀପ କୌରଙ୍କ ମୁଣ୍ଡକୁ ଗୁଳି ଚଳାଉଛି। ପରେ ଖୋଦ୍ ନିଜ ମୁଣ୍ଡକୁ ଗୁଳି ମାରି ତଳେ ପଡ଼ିଯାଉଛି ପ୍ରିନ୍ସ। ତେବେ ଗୁଳିମାଡ଼ର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଛି ଆଉ ଘଟଣାର ତଦନ୍ତ ଚାଲିଛି। ସେପଟେ ଗୋଟିଏ ଶିକ୍ଷାନୁଷ୍ଠାନକୁ ପ୍ରିନ୍ସ ବନ୍ଧୁକ ଧରି କିପରି ପ୍ରବେଶ କଲା ଆଉ ଏହା କେହି କିପରି ଜାଣିପାରିଲେ ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, OTV.